ଆଜି ବ୍ୟାସ ଫାଉଣ୍ଡେସନର ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ସମାବର୍ତ୍ତନ ଉତ୍ସବ ଏବଂ ଗୀତା ଜ୍ଞାନ ପତ୍ରିକାର ଦଶମ ସଂସ୍କରଣ ଆପଣ ଅଭିନନ୍ଦନ ଦାସଙ୍କର ଦ୍ୱାରା ଏଠି ଆଜି ସଭାଟି ଉନ୍ମୋଚନ ହେଇଛି। ଏଥିରେ ବହୁ ବିଜ୍ଞ ଲୋକମାନେ ଆସିଛନ୍ତି। ବ୍ୟାସ କହିଲେ ଅତ୍ୟୁକ୍ତି ହୁଏନି, ଯେ ପିତାମହ, ଯେ ପାଣ୍ଡବମାନଙ୍କର ବଂଶଧର ଥିଲେ, କୃଷ୍ଣଙ୍କର ଅତି ପ୍ରିୟ ଥିଲେ। ଭଗବତ ଗୀତା ମଧ୍ୟ ବ୍ୟାସ ଗଣେଶଙ୍କ ଦ୍ୱାରା ରଚନା ହେଇଥିଲା। ସେହି ବ୍ୟାସ ଫାଉଣ୍ଡେସନ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାମ୍ନାରେ ରଖୁଛି, ତାର ବହୁ ଅସ୍ମିତା ଓଡ଼ିଶା ସାଙ୍ଗରେ ସଂଶ୍ଳିଷ୍ଟ ଅଛି ଆଉ ଆଗକୁ ବି ରହିବ। ବ୍ୟାସ ଫାଉଣ୍ଡେସନ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିଚାଲିଛି, ଯାହାକି ଆମର ଓଡ଼ିଶାର ଅସ୍ମିତା ସାରା ପୃଥିବୀରେ ସମସ୍ତେ ଜାଣିବାକୁ ପାଇବେ। ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରି ଆଜି କ'ଣ କ'ଣ ଏଠି ଆପଣଙ୍କର ଦେଖିବାକୁ ପାଉଛନ୍ତି, ଏଇ ପତ୍ରିକାଟାକୁ ସମସ୍ତେ ଯଦି ପଢ଼ିବେ, ଅଭିନନ୍ଦନ ଦାସଙ୍କର ପତ୍ରିକାଟାକୁ, ତାହେଲେ ଆପଣ ସେଥିରୁ ବହୁ କିଛି ମୂଲ୍ୟବାନ ତଥ୍ୟ ପାଇପାରିବେ। ଆଗକୁ ଆମର ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବ, ଆମର ଇଏ ଓଡ଼ିଶାର ଅସ୍ମିତା ସାରା ପୃଥିବୀରେ ବ୍ୟକ୍ତ ହେବ। ଏଇକୁ ରକ୍ଷା କରିଥିବାରୁ ମୁଁ ଆଜି ଅଭିନନ୍ଦନ ଦାସଙ୍କୁ ମଧ୍ୟ ଆଉ ବ୍ୟାସ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସମ୍ପାଦିକାମାନଙ୍କୁ ଏବଂ ସହଯୋଗୀମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆପଣ ଓଟିଭିକି ମୋର ପ୍ରାର୍ଥନା, ଏଇଟିକି ଠିକ୍ ଭାବରେ ପ୍ରଚାର ପ୍ରସାର କଲେ ଆମର ଓଡ଼ିଶାର ଯେଉଁ ଅସ୍ମିତାକୁ ସବୁବେଳେ ଆଗକୁ ଚାଲିବ ଏବଂ ଜଗନ୍ନାଥଙ୍କ କରୁଣାରୁ ଏଇ କାର୍ଯ୍ୟକ୍ରମଟିକୁ ସମସ୍ତେ ସହଯୋଗ କରିବା ଆବଶ୍ୟକ, କାହିଁକିନା ଇଏ ହେଉଛି ଆମର ଓଡ଼ିଶାର କଳା ଭାସ୍କର୍ଯ୍ୟ ଏବଂ ବିଭିନ୍ନ କାର୍ଯ୍ୟରେ ଆସୁଛି। ତେଣୁ ଆମର ନୂଆ ସରକାର ଯେଉଁ ଭାବୁଛନ୍ତି ଯେ ଓଡ଼ିଶାର ଅସ୍ମିତା କ'ଣ, ତାକୁ ରକ୍ଷା କରିବା ପାଇଁ ବ୍ୟାସ ଫାଉଣ୍ଡେସନକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଥରେ ତାଙ୍କର ଜନାପାଳ ପଙ୍କପାଳ ଜଗତସିଂହପୁରକୁ ଯାଇ ତାକୁ ଯଦି ଅନୁଧ୍ୟାନ କରିବେ, ସେମାନେ କ'ଣ କାର୍ଯ୍ୟ କରୁଛନ୍ତି, ଜଣେ ମା ତାକୁ କିଭଳି ଭାବରେ ସଞ୍ଚାଳନ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ଆଗକୁ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବା ପାଇଁ ଏଇ ଯେଉଁ ବ୍ୟାସ ଫାଉଣ୍ଡେସନର ବହୁତ ମହତ୍ତ୍ୱ ରହିଛି।
ଆଜି ବ୍ୟାସ ଫାଉଣ୍ଡେସନର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ତଥା ତାହାର ଶାରଦୀୟ ପତ୍ରିକାର ଉନ୍ମୋଚନ ଏବଂ ମୋର ବହୁଦିନର ସ୍ୱପ୍ନ ଥିଲା ମୋର ଏକ ଅନୁଷ୍ଠାନ କରିବା ପାଇଁ। ଆଜି ଉତ୍କଳ ଅସ୍ମିତା ସମ୍ମାନର ଲୋଗୋ ଆଜି ଉନ୍ମୋଚନ କରାଗଲା। ତାହା ପଦ୍ମବିଭୂଷଣ ସୁଦର୍ଶନ ସାହୁ, ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ମାନ୍ୟବର ଆମର ଏକାମ୍ରର ବିଧାୟକ ବାବୁ ସିଂ, ପପୁ ପମ୍ପମଙ୍କର କରକମଳରେ ତାହା ଆଜି ଉନ୍ମୋଚନ କରାଗଲା। ଏବଂ ଏହା ତାର ଆର ବର୍ଷ ତାର ବାର୍ଷିକ ଉତ୍ସବ ସହିତ 9 ଜଣଙ୍କୁ ଉତ୍କଳ ଅସ୍ମିତା ସେବା ସମ୍ମାନରେ ସମ୍ମାନିତ କରାଯିବ ଏବଂ ଏହି ଟ୍ରଷ୍ଟ କାମ କରିବ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ। ତତ୍ସହିତ ଯେଉଁମାନେ ଅବହେଳିତ, ଯେଉଁମାନେ ସାହିତ୍ୟ ସଂସ୍କୃତିରେ ବା ସଙ୍ଗୀତରେ ରହିଯାଉଛନ୍ତି, ସେମାନେ ବିକଶିତ ହୋଇପାରୁନାହାନ୍ତି, ସେମାନଙ୍କୁ ପ୍ରମୋଟ୍ କରିବ।